ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। OPSC ଦ୍ୱାରା ନିଯୁକ୍ତି, advertisement for recruitment to the post of SDIPRO YS, advertisement number 5। ଏହି ଆଡ଼ଭର୍ଟାଇଜମେଣ୍ଟଟି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। OPSC ୱେବସାଇଟ୍ରେ 24 ସେପ୍ଟେମ୍ବରରେ ବାହାରିଛି। ଏହି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ତା ସହିତ ଏହି ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମଧ୍ୟ ଦେଇଛି। ଆବେଦନ ପୂର୍ବରୁ ଆପଣ ନିଜେ ଚେକ୍ କରିପାରିବେ। Recruitment to the post of SDIPRO Group B, Odisha Information Service, ଯେଉଁଟାକି ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟରେ ନିଯୁକ୍ତି। 30/9/2024 ପାଖରୁ ଆବେଦନ ଆରମ୍ଭ ହେବ। 30/10/2024 ପର୍ଯ୍ୟନ୍ତ ଆବେଦନ କରିବେ। ଗୋଟେ ମାସ ସମୟ ରହିବ। ଟୋଟାଲ୍ 39ଟି ପୋଷ୍ଟ ରହିଛି। Group B post, Odisha Information Service under Information and Public Relation ଡିପାର୍ଟମେଣ୍ଟରେ ନିଯୁକ୍ତି। ଭେକେନ୍ସି ପୋଜିସନ୍ ଆମେ ଜାଣିନେବା। କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ପୋଜିସନ୍ କ'ଣ ରହିଛି। ଅନରିଜର୍ଭେଡ଼ ଜେନେରାଲ ପ୍ରାର୍ଥୀ ପାଇଁ 21ଟି, ତା ମଧ୍ୟରୁ ସାତ ଜଣ ମହିଳା ରହିବେ। SEBC ପ୍ରାର୍ଥୀ ପାଇଁ ତିନୋଟି, ତା ମଧ୍ୟରୁ ଜଣେ ମହିଳା ରହିବେ। ସିଡ୍ୟୁଲ୍ କାଷ୍ଟ ପାଇଁ ଛଅଟି, ତା ମଧ୍ୟରୁ ଦୁଇ ଜଣ ମହିଳା ରହିବେ। ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ନଅଟି, ତା ମଧ୍ୟରୁ ତିନୋଟି ମହିଳା ରହିବେ। ଟୋଟାଲ୍ 39ଟି ପୋଷ୍ଟ ନିଯୁକ୍ତି ରହିଛି, ତା ମଧ୍ୟରୁ 13ଟି ମହିଳା ପ୍ରାର୍ଥୀ ରହିବେ। ତା ବ୍ୟତୀତ ଦୁଇଟି ପୋଷ୍ଟ ଏକ୍ସ ସର୍ଭିସମ୍ୟାନ୍ ଏବଂ ତିନୋଟି post person with disability, PWD ପ୍ରାର୍ଥୀ ପାଇଁ ରହିଛି। ଆବେଦନ ପାଇଁ ବୟସ ସୀମା ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ। 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇନଥିବ। 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC, ମହିଳା ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ, ଯେଉଁମାନେ 43 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ପାର୍ସନ୍ ୱିଥ୍ ଡିସେବିଲିଟି ପ୍ରାର୍ଥୀ ପାଇଁ, ସେମାନେ 48 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ ପାଇଁ educational qualification: a candidate must possesses a bachelor degree with one year postgraduate diploma in journalism କିମ୍ବା mass communication କିମ୍ବା degree in journalism କିମ୍ବା mass communication and must have adequate knowledge in computer application. Method of selection ରହିଛି written examination and viva voce test. Written test ଆପଣଙ୍କର ପେପର ୱାନ୍ରେ ଓଡ଼ିଆ, paper two general English, paper three general awareness, paper four journalism and mass communication. ତାପରେ ଭାଇବା ଭଏସ୍ ଟେଷ୍ଟ 30 ମାର୍କର ହେବ। Place of examination: the written examination shall be held on Cuttack. It may also be held at Bhubaneswar depending on the number of candidates from the respective zone. The program of the examination shall be notified will in advance. ଆପଣଙ୍କୁ ଆଡ଼ମିସନ୍ ଲେଟରରେ ଆପଣ ଜାଣିଯିବେ କଟକ କିମ୍ବା ଭୁବନେଶ୍ୱର, କେତେ ଜଣ କ୍ୟାଣ୍ଡିଡେଟ୍ ଆବେଦନ କରୁଛନ୍ତି ତା ଉପରେ ନିର୍ଭର କରେ। ଅଧିକା ମେମ୍ବର ହେଲେ ଭୁବନେଶ୍ୱରରେ ସେଣ୍ଟର ପଡ଼ିପାରେ, ଏକ୍ଜାମ୍ ସେଣ୍ଟର। ଆବେଦନ OPSC ୱେବସାଇଟ୍ରେ କରିବେ। 30/9 ପାଖରୁ ତା'ର ଲିଙ୍କ୍ ଆଭେଲେବଲ୍ ହେବ OPSC ୱେବସାଇଟ୍ରେ। ଏଠି ଅନଲାଇନ୍ ଆବେଦନ କରିବେ। ଫେସିଲିଟେସନ୍ କାଉଣ୍ଟର, ଆବେଦନ ସମୟରେ କୌଣସି ପ୍ରୋବ୍ଲେମ୍ ହେଲେ ଏଇ ଯେଉଁ ନମ୍ବର ରହିଛି, ଏ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, 06712304707। ସକାଳ 10:30ରୁ ମଧ୍ୟାହ୍ନ 1:30 ଏବଂ ଅପରାହ୍ନ 2ଟାରୁ 5ଟା ମଧ୍ୟରେ ଆପଣ ଯୋଗାଯୋଗ କରିପାରିବେ। ଆଉ ଥରେ ଆପଣଙ୍କୁ ଆବେଦନର ଶେଷ ତାରିଖ କହିଦେଉଛି। Online registration and submission of registered online application shall be available in the website from 13/9/2024 to till 13/10/2024. Online application received within deadline 13/10/2024. 30/10/2000 ହେଉଛି ଡେଡ଼ଲାଇନ୍, ଲାଷ୍ଟ ଡେଟ୍। ତା ଆଗରୁ ଆପଣ ଆବେଦନ କରିବେ। ତା ତଳକୁ ସିଲାବସ୍ ଦେଇଛି, ଏକ୍ଜାମିନେସନ୍ ସିଲାବସ୍ ମଧ୍ୟ ଦେଇଛି। ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ଆବେଦନ ପୂର୍ବରୁ ଭଲ ଭାବରେ ପଢ଼ି ନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।